ଆମେ ସମସ୍ତେ ଜାଣିଛୁ କି ପ୍ରକାର ଭାବରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶାର ସଂସ୍କୃତି ଏବଂ ସଭ୍ୟତା ସବୁବେଳେ ଶାନ୍ତି, ମୈତ୍ରୀ, ସଦ୍ଭାବରେ ବିଶ୍ୱାସ କରେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେ ଶାନ୍ତି, ମୈତ୍ରୀ, ସଦ୍ଭାବରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ରାଜନୈତିକ ହିଂସା ଏବଂ ନିର୍ବାଚନୀ ହିଂସାରେ ହିଁ ବିଶ୍ୱାସ କରନ୍ତି ଏବଂ ତାର ଜ୍ୱଳନ୍ତ ଉଦାହରଣ ଗତ 24 ଘଣ୍ଟା ମଧ୍ୟରେ ପଦମପୁରରେ ଦେଖିବାକୁ ମିଳିଛି। ଜଣାପଡ଼ୁଛି ଯେମିତିକା ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରିବାକୁ ଚେଷ୍ଟା କରୁଛି ଉତ୍ତରପ୍ରଦେଶ ଏବଂ ବିହାରର ଯେଉଁ ନିର୍ବାଚନୀ ହିଂସା ଥାଏ, ସେଇ ହିଂସାକୁ ଓଡ଼ିଶାରେ ମଧ୍ୟ ୟୁପି ଏବଂ ବିହାର କରିବାକୁ ଚେଷ୍ଟା କରୁଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିଜୁ ଜନତା ଦଳ ତାକୁ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ। କିଛି ଉଦାହରଣ ଆମେ ଆପଣଙ୍କ ପାଖରେ ରଖିବୁ ଅତି ଚୁମ୍ବକରେ, ଯେଉଁଥିରେ କି ସ୍ପଷ୍ଟ ହୋଇପାରିବ ଓଡ଼ିଶାବାସୀଙ୍କ ପ୍ରତି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ହିଂସାକୁ ଚରମ ସୀମାକୁ ନେଇଗଲାଣି ପଦମପୁର ଉପନିର୍ବାଚନରେ। ଗତକାଲି ପଦମପୁରରେ ଇନକମ୍ ଟ୍ୟାକ୍ସର ରେଡ୍ ହେଇଥିଲା। ତିନିଟି ଜାଗାରେ ଇନକମ୍ ଟ୍ୟାକ୍ସର ରେଡ୍ ହେଲା। କୌଣସି ଜାଗାରେ ବିଜୁ ଜନତା ଦଳର ଜଣେ କର୍ମୀ କି ନେତା ଦେଖିବାକୁ ମିଳିଥିଲେ କି? କୌଣସି ଜାଗାରେ ଦେଖିବାକୁ ମିଳିନଥିଲେ। କିନ୍ତୁ ଯେତେବେଳେ ଜିଏସଟିର ଗୋଟିଏ ରେଡ୍ ଚାଲିଥିଲା ଗତକାଲି ସନ୍ଧ୍ୟାବେଳେ ପଦମପୁରରେ, ସେଇ ଜାଗାରେ ସଡନଲି ସେ ଯେଉଁ ଲୁଗା ଦୋକାନରେ ଭାରତୀୟ ଜନତା ପାର୍ଟିର ମାଳ ମାଳ ନେତା ଏବଂ କର୍ମୀ ଦେଖିବାକୁ ମିଳିଥିଲେ। ତାଙ୍କର ଯେଉଁ ନେତାମାନେ ଅଛନ୍ତି, ଶ୍ରୀ ଠାକୁର ରଞ୍ଜିତ ଦାସ, ଶ୍ରୀମତୀ ପିଙ୍କି ପ୍ରଧାନ ଏବଂ ଶ୍ରୀ କାଳିନ୍ଦୀ ସାମଲ, ଗଣମାଧ୍ୟମ ସାମ୍ନାରେ ସମସ୍ତଙ୍କ ସାମ୍ନାରେ ପ୍ରାଞ୍ଜଳ ଭାବରେ ଜଣାପଡ଼ୁଥିଲା, ସେମାନେ ସେଇଠିକି ଯାଇଥିଲେ ଏବଂ ଜିଏସଟିର ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନେ ତାଙ୍କ କାର୍ଯ୍ୟ କରୁଥିଲେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ। ତାଙ୍କ ଉପରେ ଯେଉଁ ପ୍ରକାର ଭାବରେ ଭର୍ବାଲ ଆସଲ୍ଟ କଲେ, ଗାଳି ଗୁଲଜ କଲେ, ଧମକ ଚମକ କଲେ ଏବଂ ତା ସହିତ ସେଇ ଜିଏସଟିର ଯେଉଁ ଅଧିକାରୀମାନେ ଆସିଥିଲେ ତାଙ୍କୁ ତାଙ୍କ କାର୍ଯ୍ୟ କରିବାରୁ ବାରଣ କଲେ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଇଟା ହିଁ ଭାରତୀୟ ଜନତା ପାର୍ଟିର ମାନସିକତା ଦେଖାଉଛି। ଗତକାଲି ଯେତେବେଳେ ଜିଏସଟିର ସେ ଯେଉଁ ଅଫିସିଆଲ୍ସ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ ଯେତେବେଳେ ସେଇ ଜିଏସଟି ରେଡ୍ ସାରିକି ଫେରୁଥିଲେ, ସେତେବେଳେ ଜଣେ ମହିଳା ଅଫିସିଆଲ୍ସଙ୍କ ସହିତ, ଜଣେ ମହିଳା ଜିଏସଟି ଅଧିକାରୀଙ୍କ ସହିତ ଯେଉଁ ପ୍ରକାର ଭାବରେ ତାକୁ ମାରପିଟ କରାଗଲା, ଆକ୍ରମଣ କରାଗଲା, ତା ସହିତ ମଧ୍ୟ ଏକ ସରକାରୀ ଗାଡ଼ିକୁ ଭାଙ୍ଗି ଦିଆଗଲା, ତାକୁ ଭାରତୀୟ ଜନତା ପାର୍ଟିର ଏ ପ୍ରକାରର କାର୍ଯ୍ୟକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଜଣେ ସରକାରୀ ବିଧି ବ୍ୟବସ୍ଥାରେ ଥିବା ଜଣେ ମହିଳାଙ୍କ ସହିତ ଯଦି ଏତେ ତଳ ସ୍ତରକୁ ଭାରତୀୟ ଜନତା ପାର୍ଟି ଯାଇପାରୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେତିକିରେ ଭାରତୀୟ ଜନତା ପାର୍ଟିର ହିଂସାର ଯେଉଁ ଗତକାଲି ଥିଲା ମୁଖା ଯେଉଁ ଖୋଲି ଯାଇଛି ଭାରତୀୟ ଜନତା ପାର୍ଟିର, ସେତିକିରେ ସରିଲା ନାହିଁ। ଗତକାଲି ସନ୍ଧ୍ୟାବେଳେ ସାଲଡିହି ଗାଁ ବୋଲି ଗୋଟିଏ ଅଛି, ସାଲଡିହି, ସେଇଟା ଗୋତ୍ରଗୋଡ଼ା ଆପଣଙ୍କର ପଞ୍ଚାୟତରେ ଅଛି, ଝାରବନ୍ଦ ବ୍ଲକ। ସେଇ ଜାଗାରେ ଜଣେ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀ ଦିଲୀପ ସେନାପତି, ସେ ସେଇଠି ଯାଇକିରି ପଇସା ବାଣ୍ଟୁଥିଲେ। ଗାଁ ବାଲାମାନେ ତାଙ୍କୁ ଧରିଲେ। ଯେତେବେଳେ ଗାଁ ବାଲାମାନେ ଧରିଲେ, ସେ ସେଇଠୁ ପଳାୟନ କଲେ, ଦୌଡ଼ିକି ପଳେଇ ଗଲେ। ଏବଂ ଯେତେବେଳେ ଦୌଡ଼ିକି ପଳେଇ ଗଲେ, ତାଙ୍କ ମୁହଁ ତ ପୁଣି ଭାରତୀୟ ଜନତା ପାର୍ଟି ଲୁଚେଇବ। ସେମାନେ ଓଲଟା ଫଲ୍ସ କେସ୍ ଦେଲେ କି ତାଙ୍କୁ କିଡନାପ କରିଦିଆଯାଇଥିଲା ଶ୍ରୀ ଦିଲୀପ ସେନାପତିଙ୍କୁ। ନିଜେ ଶ୍ରୀ ଦିଲୀପ ସେନାପତି ପୁଣି ପୋଲିସ ଷ୍ଟେସନରେ ସ୍ୱୀକାର କରିଛନ୍ତି, ଆମ ପାଖରେ ଯାହା ଖବର ଅଛି ଯେ ଆଜ୍ଞା, ଏ ପ୍ରକାର କୌଣସି କିଡନାପିଂ, କୌଣସି ଅପହରଣ ମୋ ସହିତ ହେଇନଥିଲା। ଭାରତୀୟ ଜନତା ପାର୍ଟି ତାଙ୍କ ଶସ୍ତା ରାଜନୀତି ପାଇଁ ଏତେ ତଳକୁ ପଳେଇଗଲା କି ଗୋଟେ ଫଲ୍ସ କେସ୍ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଲେନି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଗତକାଲି ମଧ୍ୟ ଝାରବନ୍ଦ ବ୍ଲକରେ ବିଜୁ ଜନତା ଦଳର ଜଣେ କର୍ମୀକୁ ଭାରତୀୟ ଜନତା ପାର୍ଟିର ନେତା ଏବଂ ତାଙ୍କର ଯେଉଁ ୱାର୍କର ମାନେ ଅଛନ୍ତି, ସେମାନେ ଗୋଟିଏ ଗାଁରେ ବାନ୍ଧିକିରି ତାଙ୍କୁ ମାରିଛନ୍ତି, ପିଟିଛନ୍ତି ତାଙ୍କୁ। ଆମେ ଏ ପ୍ରକାର ଭାରତୀୟ ଜନତା ପାର୍ଟିର ହିଂସାର ରାଜନୀତିକୁ ଦୃଢ଼ ଭାବରେ ନିନ୍ଦା କରୁଛୁ, କଡ଼ା ଭାଷାରେ ନିନ୍ଦା କରୁଛୁ। ସେତିକିରି ବି ଭାରତୀୟ ଜନତା ପାର୍ଟିର ହିଂସାର ରାଜନୀତି ସରିଲା ନାହିଁ। ଆଜି ସକାଳ 2ଟା ବେଳେ, ମାନେ କାଲି ରାତି 2ଟା ଆପଣ କହିପାରନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟିକା ଶ୍ରୀମତୀ କୁସୁମ ଟେଟେ 100 ଜଣ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ନେଇକିରି ଶ୍ରୀ ଗୋବର୍ଦ୍ଧନ ଅଗ୍ରୱାଲ ବୋଲି ଜଣେ ଅଛନ୍ତି, ଯାହାଙ୍କ ଘରେ ଜିଏସଟି ରେଡ୍ ଚାଲିଥିଲା, ତାଙ୍କ ଘର ଭିତରେ ପଶିକିରି ସେଇଠି ଯେଉଁ ଜିଏସଟି ଅଫିସର୍ସ ମାନେ ତାଙ୍କ କାର୍ଯ୍ୟ କରୁଥିଲେ, ତାଙ୍କୁ ମଧ୍ୟ କାର୍ଯ୍ୟରୁ ବାରଣ କରିକିରି ଯେଉଁ ଧମକ ଚମକ କଲେ, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଏ ପ୍ରକାରର ବାତାବରଣକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଅନେକ ଆଜ୍ଞା ପ୍ରସଙ୍ଗ ଅଛି ଯେ ଚିଠା ଆରମ୍ଭ କରିବା, ପ୍ରତିଦିନ ଏ ପ୍ରକାର ମାଳ ମାଳ ଘଟଣା ଅହିଂସା ରାଜନୀତିର ଭାରତୀୟ ଜନତା ପାର୍ଟି ନଜିର ଆମ ପାଖରେ ଅଛି। କିନ୍ତୁ ଆମେ ଏଇ ସମୟରେ ସିଇଓଙ୍କୁ, ଚିଫ୍ ଇଲେକ୍ସନ କମିଶନଙ୍କ ପାଖକୁ ଆମେ ନିଶ୍ଚୟ ଯିବା, କିନ୍ତୁ ଆମେ ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ଏ ତଥ୍ୟ ରଖିବାର ଆବଶ୍ୟକତା ରହିଥିଲା। ଆମେ ଦୃଢ଼ ଭାବରେ ଏ ପ୍ରକାର ହିଂସା ରାଜନୀତିକୁ ନିନ୍ଦା କରୁଛୁ। ଇଲେକ୍ସନ କମିଶନକୁ ଆମେ ଅନୁରୋଧ କରୁଛୁ କି ସେମାନେ ଦୃଢ଼ତାର ସହିତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତା ସହିତ ଯେଉଁ ଚାରିଜଣ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଅଛନ୍ତି, ଠାକୁର ରଞ୍ଜିତ ଦାସ, ପିଙ୍କି ପ୍ରଧାନ, କାଲିନ୍ଦୀ ସାମଲ ଏବଂ ବିଧାୟିକା କୁସୁମ ଟେଟେ, ତାଙ୍କୁ ପଦମପୁର ବାଇ ଇଲେକ୍ସନର କ୍ୟାମ୍ପେନିଂରୁ ବ୍ୟାନ୍ କରାଯାଉ ଏବଂ ତା ସହିତ ପଦମପୁରରୁ ସେଇ ଯେଉଁ ଜାଗା ଅଛି ସେଟାରୁ ତଡ଼ିପାର କରାଯାଉ ବୋଲି ଆମର ଡିମାଣ୍ଡ ରହୁଛି।